ଫାଇନାଲି ପହଞ୍ଚିଗଲି ସେଇ ଫାଇନାଲ ଲୋକେସନରେ। ପୁରା ପାହାଡ଼, ଦୁଇଟା ତିନିଟା ପାହାଡ଼ ଡେଇଁଲା ପରେ ଫାଇନାଲ ଲୋକେସନ ବ୍ୟାକଗ୍ରାଉଣ୍ଡରେ ଜଣା ପଡୁଥିବ। ବଟ୍ ଲୋକେସନ ବହୁତ ବହୁତ। କିଏ ଗୋଟେ ଝାଡ଼ା କରିକି ଯାଇଛି, ପୁରା ଗନ୍ଧୁଛି, ପୁରା ଖାଇକି ମାରିଛି ଯେ ଏତେ ଗନ୍ଧ, ବାପରେ। ଡୁପ୍ଲିକେଟ୍ ଷ୍ଟିକର ଆଇଫୋନ୍, ତାପରେ ଟିକେ ହ୍ୟାଣ୍ଡ ଫ୍ରି ଆଇଫୋନ୍, ଦେନ୍ ରିଅଲ୍ ବାଲା ଆଇଫୋନ୍ ହେଇଗଲା। ଚલો, ଆଇଫୋନ୍ ଏତିକି। ସବୁ ଘାଟି ରାସ୍ତା, ପାହାଡ଼ ଦେଖ, ଘାଟି କୁହନ୍ତୁନି କି କୋରାପୁଟରେ ଏଇଟା ବହୁତ ରେୟାର। ଜଙ୍ଗଲ ଜଙ୍ଗଲ ଜଙ୍ଗଲ, ପୁରା ନୁଇଁ ନୁଇଁକି ଯିବାକୁ ପଡୁଛି। ସିନେରୀରୁ ମଜା ନେବାକୁ ଗଲେ ବହୁତ କିଛି ଫେସ୍ କରିବାକୁ ପଡ଼େ। ତ hello guys, welcome back to my channel. ପୁଣି ଥରେ ଗାଇଜ୍ ନୂଆ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଯିବା ପୁଣି ଥରେ ନେକ୍ସଟ ଭିଡ଼ିଓ ମୋର ଷ୍ଟାର୍ଟ ହେଇଗଲା। ପୁଣି ଥରେ ଫାର୍ଷ୍ଟ ଗୋଟେ ଭିଡ଼ିଓ ପକାଇ ଦେଇଥିଲି, ଆଉ ଏବେ ଆଉ ଥରେ ବ୍ଲଗ୍ରେ ବାହାରି ପଡ଼ିଲି। ମାନେ ଗୋଟେ ଟୁରିଷ୍ଟ ଜାଗାରେ ଯାଉଛି, ଯେଉଁଟା ୱାଟରଫଲ୍। କୋରାପୁଟ ତ ଏମିତି ବହୁତ ୱାଟରଫଲ୍ ଅଛି ଜଙ୍ଗଲ ପାହାଡ଼ ଭିତରେ। ତ ଏବେ ବି ବର୍ତ୍ତମାନ ମୁଁ ଜଙ୍ଗଲ ଭିତରେ ଅଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କର। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ ମାର। ଯିବା, ରାଇଡ୍ ମୁଡ୍ ଷ୍ଟାର୍ଟ କରିବା। ରାଇଡ଼୍ରେ ବାହାରିବା, କିଛି ବାଟ ଗଲା ପରେ ବେଶୀ ଦୂର ନାହିଁ, କୋରାପୁଟ ଗୋଟେ 12-13 କିଲୋମିଟର ଭିତରକୁ ଯିବାକୁ ପଡ଼ିବ। ଝରଣାଟା, ୱାଟରଫଲ୍, କିଛି ସିନେରୀ ଜାଗା। ତ ଏନ୍ଜୟ ନିଅ, ଭିଡ଼ିଓକୁ କଣ୍ଟିନ୍ୟୁ କର। ସୋ ଷ୍ଟାର୍ଟ ରାଇଡ୍ ମୁଡ୍। ଏଇଟା ଗୋଟେ ବ୍ୟାଗ୍ ମଗେଇଥିଲି ଅନଲାଇନ୍ରୁ, ଯେଉଁଟା ମୋତେ 600 ଟଙ୍କା ପଡ଼ିଲା। ତ ଏ ବ୍ୟାଗ୍ ଭିତରେ ଦେଖ, ସିଷ୍ଟମେଟିକ୍ ଲକ୍ ଫକ୍ ସବୁ ଅଛି, ଚେନ୍ ଚାରି ପାଞ୍ଚଟା ଯେତେ ଜାଗାରେ। ଆଉ ମେନ୍ ସୁବିଧା ଗୋଟେ ଦେଇଛି ତୁମକୁ, ଚାର୍ଜିଂ ପୋର୍ଟ ଦେଇଛି ଭିତରକୁ, ଯେଉଁଟା ଏଇଟା କେବୁଲ୍ କନେକ୍ଟ ହେଇଛି। ତୁମେ ଏଇଠି ଆଡାପ୍ଟର ଲଗେଇକି ଚାର୍ଜ କରିପାରିବ ଯେଉଁଟା। ଆଉ ମୋବାଇଲ ଭିତରେ ବହୁତ ଖାସ୍ ଜିନିଷ ଯାକ ଅଛି। ମୋର ଏଇଟା ଇନଷ୍ଟା 360 ହେଇଗଲା, ଯେଉଁଟା ମୁଁ ସବୁ କ୍ୟାମେରା ଗୋଟେ ଜାଗାରେ ମୋବାଇଲ ଫୋବାଇଲ ରଖିହେବ। ତ ଫାର୍ଷ୍ଟ ଥିଲା ଏଇଟା ଆଇଫୋନ୍, ଯେଉଁଟାକି ଭିଭୋରେ ମୁଁ ଆଇଫୋନ୍ ଷ୍ଟିକର ମାରି ବୁଲୁଥିଲି। ଗୋଟେ 2 ବର୍ଷ ହେଇଗଲା ଏଇଟା ମୋବାଇଲ କିଣିକି ଆଇଫୋନ୍ର। ଦେନ୍ ତାପରେ ଆଇଫୋନ୍ର ଫିଲ୍ ଟିକେ ନେବାକୁ ମୁଁ ଏଇଟା ନେଇଥିଲି ଓପୋର। ଦେଖ, ଚାରି କୋନିଆ ସାଇଡ଼୍ ସାଇଡ଼୍। ଏଇଟା ବି 30 ରୁପିସ୍, 30,000 ପଡ଼ିଥିଲା। ଦେନ୍ ଆସିଗଲା ଆଇଫୋନ୍, ଏବେ ତ ଅରିଜିନାଲ୍ ବାଲା ଆସିଗଲା। ତ ଗୋଟେ ପରେ ଗୋଟେ ପରେ ଏଇଟା ଦେଖ, ପ୍ଲେନ୍ ଫାର୍ଷ୍ଟ ଗଲା ଡୁପ୍ଲିକେଟ୍ ଷ୍ଟିକର ଆଇଫୋନ୍, ତାପରେ ଟିକେ ହ୍ୟାଣ୍ଡ ଫ୍ରି ଆଇଫୋନ୍, ଦେନ୍ ରିଅଲ୍ ବାଲା ଆଇଫୋନ୍ ହେଇଗଲା। ଚલો, ଆଇଫୋନ୍ ଏତିକି। ଆଇଫୋନ୍ରେ ବେଶୀ କିଛି ନାହିଁ, ଖାଲି ହ୍ୟାଣ୍ଡ ଫ୍ରି। କେବେ ଗୋଟେ ୟୁଜ୍ କରିବା କଥା ସମସ୍ତଙ୍କୁ। ଚલો ପ୍ଲାନ୍। ଏ ବ୍ୟାଗ୍ଟା ବି ମୋତେ ବହୁତ ସୁବିଧା କଲା। ବହୁତ ସାରା ଚେଞ୍ଜ ଅଛି, ଫ୍ୟାସିଲିଟି ଅଛି ବି, ଲକ୍ ବି କରିପାରିବ ତୁମେ ଚେନ୍, ଏମର୍ଜେନ୍ସି ସାମାନ ରଖିକି। चलो, हैंड भी रख दिया, अभी निकलेगा राइड पे। ଆଉ ଏବେ ତ ମୋର ମାଇକ୍ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ରାଇଡ଼ିଂରେ, ମୋତେ ଆଉ ଟେନସନ୍ ନାହିଁ। ମନ ଚାହିଁଲେ ଯେତେ ମୁଡ଼ିଲେ ବି ମୁଁ ଟକିଂ ପାୱାର ଦେଇପାରିବି, ଭଏସ୍ କ୍ୱାଲିଟି। ଏଇ ଆଉ ବର୍ତ୍ତମାନ ଏଇ ରାସ୍ତାଟା ମୁଁ ଯାଉଛି ଏବେ ଜୟପୁର ରାସ୍ତା, ଜୟପୁର ଆଡ଼କୁ ଯେଉଁ ୱାଟରଫଲ୍ଟା ପଡ଼େ। ବଟ୍ କିଛି କିଲୋମିଟର ଚାଲିବାକୁ ପଡ଼େ, ଚାଲିକି ଯିବାକୁ ପଡ଼ିବ। ତ ଗୋଟେ ଗାଁ ଭିତର ଆଡ଼କୁ, ଭିତରୁ ଭିତରୁ ଯିବାକୁ ପଡ଼ିବ। ସୋ ଗାଁ ଭିତରକୁ ଏଣ୍ଟ୍ରି କରିବା। ଏଇଟା ହେଉଛି କୋରାପୁଟର ଦେଉଘାଟି। ଗାଁ ଭିତରକୁ ଯାଇ ପଚାରିଦେବା ଲୋକେସନଟା କୁଆଡ଼େ। ଉପର ଆଡ଼କୁ ଯିବାକୁ ତ ପଡ଼ିବ ମୋତେ। ଟିକେ ଲୋକାଲ ଲୋକର ପରିଚୟ ମାନେ ପଚାରି ନ ନେଲେ ଡାଉଟଟା କ୍ଲିୟର ହେବନି। ଭାଇ, ସେ ଝରଣା ରାସ୍ତାଟା ଉପରକୁ ସିଧା ଯାଇକି ଲେଫ୍ଟ। ହଉ। ଇଆଡ଼େ ଖ୍ରୀଷ୍ଟାନ ଲୋକ ଗାଁରେ ରବିବାର ଦିନ ତାଙ୍କର ପରବ, ଯେଉଁଟା ଚର୍ଚ୍ଚରେ ତାଙ୍କୁ ପ୍ରେ କରନ୍ତି, ତାଙ୍କର ଗୋଟେ ଗୁଡ୍ ଡେ ସେଇଦିନ। ଏ ଭାଇନା, ସେ ଝରଣା ରାସ୍ତା କେଉଁଠି? ସିଧା। ହଉ। ଏ ଗାଁ କ୍ରସ୍ ହେଲି, ଗୋଟେ 15-20ଟା ଖାଲି ହମ୍ପସ ଜାଗା ଡେଇବାକୁ ପଡ଼ିଲା। ପୁରା ରାସ୍ତାଟା ପୁରା ଖତ ହେଇଯାଇଛି। ପାହାଡ଼କୁ କଟା ହେଇକି ରାସ୍ତା କରାହେଇଛି, ପଥର ଯାକ ପଡ଼ିଛି। ଆଉ चल मेरे घोड़े, तू भाग। आया आया आया। ରାସ୍ତା ଦେଖ ଗାଇଜ, ଆଉ ଲୋକେସନ୍ ପୁରା ଖତରା ଲୋକେସନ୍ ଇଆଡ଼େ। ଦେଖ, ଏବେ ଜଙ୍ଗଲ ଭିତରୁ ଭିତରୁ ରାଇଡ୍ କରାହେଉଛି, ମାନେ ପୁରା ଖୋଲା ଖୋଲା ଜାଗା, କିଏ ଡିଷ୍ଟର୍ବ କରିବା ଲୋକ ନାହିଁ ଏଠି, ଆରାମସେ ଯିବ। କୋରାପୁଟରେ ଏମିତି ଯେତିକି ସବୁ ସିନେରୀ ପାଇବ, ଏମିତି ଭିତରୁ ଭିତରୁ ଆଡ଼କୁ ରାସ୍ତା ବି ଏମିତି, ବଟ୍ ମଜା ବି ଲାଗିବ। ଅଫରୋଡ଼ିଂ ବି କରିବ, ଅଫରୋଡ଼ିଂ ବି ମଜା ଗୋଟେ ଅଲଗା ଟାଇପ୍ର ରାଇଡ୍ କରିକି। ରାସ୍ତାରେ ଭାଇ ଡେଞ୍ଜର ରାସ୍ତା। चल मेरे ଘୋଡ଼େ। ଗାଡ଼ି ଯାଉଛି ଏତିକି ବଡ଼ କଥା, ନହେଲେ ଚାଲି ଚାଲି ମୋର ହାଲତ ଖରାପ ହେଇଯାଇଥାନ୍ତା ଆମର। ବଟା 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 ଗାଡ଼ି ନ ପଡ଼ିଲେ ହେଲା।
ଘାଟି ରାସ୍ତା, ପାହାଡ଼ ଦେଖ, ଘାଟି କୁହନ୍ତୁନି କି କୋରାପୁଟରେ ଏଇଟା ବହୁତ ରେୟାର। ଫାଇନାଲି ଗାଡ଼ି ପାର୍କିଂରେ ପହଞ୍ଚିଗଲି। ଏଇଠି ପାର୍କିଂ ଲଗେଇଦେବା ଲାଗୁଛି। ଏଇଠି ସବୁ ଲଗେଇଛନ୍ତି ବୋଲେ ପାର୍କିଂ। ଏଠି ଏକା ଗାଡ଼ି ରଖିବାକୁ ପଡ଼ିବ, ତାପରେ ଚାଲିକି ଯିବାକୁ ପଡ଼ିବ କିଛି ବାଟ ବୋଧେ ଆମକୁ ଲାଗୁଛି। ଚାଲ, ଏଠି ରଖିଦେବା। ଆମେ ଗୋଟେ ପାହାଡ଼ ଡେଇଁଲା ପରେ ଆଉ ଗୋଟେ ବୁଲୁଛୁ ଏବେ। ରାସ୍ତା ବି ଖତରନାକ ରାସ୍ତା, ଟିକେ ରିସ୍କ ହେଇଯାଉଛି ଚାଲିବାକୁ। ଦେଖିଦିଅ, ବ୍ୟାକଗ୍ରାଉଣ୍ଡ ପୁରା ଭାଲୁ ପୁରା ଅଛି, ପୁରା ଭାଲୁ ଗୁମ୍ଫା ପୁରା ଅଛି। ପାଖାପାଖି ପହଞ୍ଚିଗଲୁ ୱାଟରଫଲ୍ ପାଖାପାଖି ଏଇଟା। ଚାଲ, ଆମ୍ବ ଗଛ ତଳକୁ ଟିକେ ନୁଇକି ଯିବାକୁ ପଡ଼ିବ, ନହେଲେ ମୁଣ୍ଡ ବାଜିଯିବ। ଚାଲ ଚାଲ। କିଏ ଗୋଟେ ଝାଡ଼ା କରିକି ଯାଇଛି, ପୁରା ଗନ୍ଧୁଛି ଏଠି। ପୁରା ଖାଇକି ମାରିଛି ଯେ ଏତେ ଗନ୍ଧ, ବାପରେ। ଦେଖ, ଜଙ୍ଗଲ ଜଙ୍ଗଲ ଜଙ୍ଗଲ, ପୁରା ନୁଇ ନୁଇକି ଯିବାକୁ ପଡୁଛି। ପୁରା ସିନେରୀରୁ ମଜା ନେବାକୁ ଗଲେ ବହୁତ କିଛି ଫେସ୍ କରିବାକୁ ପଡ଼େ। ଆଇଚା, ପହଞ୍ଚିଗଲୁ ଆମେ ସେଇ ଜାଗା ଯୋଉଟା କି କ'ଣ ନା ୱାଟରଫଲ୍ କୋଉଟା?
ଦେଓଘାଟି ୱାଟରଫଲ୍।
ଦେଉଘାଟି ୱାଟରଫଲ୍ ଯେ ନାଁ ଅଛି, କ'ଣ ଗୋଟେ ନାଁ ଦିଆହେଇଥିବ। ସୋ ଆମେ ଏବେ ଯାଏ କନଫର୍ମ ହେଇନୁ ନାଁଟା। ସୋ ଗାଇଜ, ଏବେ ତଳୁ ଉପର ତଳ ଆଡ଼କୁ ଯିବୁ। ପୁରା ଡାଉନରେ ଯିବାର ଅଛି। ପୁରା ଡାଉନରେ ଗଲେ ତମେ ସିନେରୀ ମଜା ନେଇପାରିବ। ଗୋଟେ ପାହାଡ଼ରେ ଉଠିଲା ପରେ ପୁଣି ଥରେ ମୋତେ ସେଇ ଲୋକେସନ୍, ତଳ ଲୋକେସନ୍ ଯିବାକୁ ପଡ଼ିବ। ଦେଖ, ଏବେ ଚଢ଼ୁଛି ପାହାଡ଼, ଆଉ ଗୋଟେ ଡେଞ୍ଜରସ୍ ପାହାଡ଼ ଚଢ଼ିବାକୁ ପଡ଼ିବ ଏବେ। ଦେଖ ଯାଏ ଲୋକେସନ୍ ପାଇଁ ବଢ଼ିଆ ଜାଗା ଏଇଟା, ରିଲାକ୍ସ ବଟ୍ ରିସ୍କ। ବହୁତ ହାଇଟ୍ରେ ଅଛି ବର୍ତ୍ତମାନ, ମୁଁ ପୁରା ହାଇଟ୍ରେ ଅଛି ଏଇଠି। ସେ ତଳକୁ ଯିବାକୁ ପଡ଼ିବ ମୋତେ। ବୁଲିବାଟି ବି ଖାତ୍ରା। ଦେଖ ରାସ୍ତା ଏମିତି ସବୁ। ୱାଟରଫଲ୍ ଯେତେ ଯିବ ତମେ, କିଛି ନା କିଛି ଏମିତି ଖତରା ଖତରା ରାସ୍ତା ପାଇବ। ଗାଇଜ, ଏବେ ପୁରା ରିସ୍କ। ମୋତେ ଏବେ ଟିକେ ମୋବାଇଲ ଫୋବାଇଲ ସବୁ ସେଫ୍ ରଖିବାକୁ ପଡ଼ିବ, ସ୍ଲିପ୍ ହେଲେ ପଡ଼ିଯିବି ପୁରା। ଦେଖ, ଆଉ ଭିତର ଆଡ଼କୁ ଯାଇ ଯିବାକୁ ପଡ଼ିବ ଦେଇକି। ଓ, ତମକୁ ପୁରା ନୁଇ ନୁଇକି ଯିବାକୁ ପଡ଼ିବ। ଦେଖ, ବସିବାକୁ ପଡ଼ିବ, ବସିକି ଯିବାକୁ ପଡ଼ୁଛି ପୁରା। ଓ, ସ୍ଲିପ୍ ଜାଗା ଏଇଟା, ପୁରା ସ୍ଲିପ୍। ହଁ, ଏଇଟା ପୁରା ହାଇଟ୍ ଜାଗା, ପୁରା ହାଇଟ୍ ଜାଗା। ହାଇଟ୍ ଜାଗାରେ ଯିବାଟା ବି ରିସ୍କ ହେଇଯାଉଛି। ଫାଇନାଲି ପହଞ୍ଚିଗଲି ସେଇ ଫାଇନାଲ ଲୋକେସନର। ବ୍ୟାକ୍ରେ ଜଣା ପଡ଼ୁଛି ସେ ଫାଇନାଲ ଲୋକେସନ। ଦୁଇ ତିନିଟା ପାହାଡ଼ ଡେଇଁଲା ପରେ ଆମକୁ ଫାଇନାଲ ସିନେରୀ ମିଳିଗଲା। ବଟ୍ ବହୁତ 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 ସିନେରୀ ମଜା ଆଉ ବଢ଼ିଆ ସିନେରୀ ବି ଦେଖାଯାଉଛି। କୋରାପୁଟରେ ମୋତେ ଫାର୍ଷ୍ଟ ଟାଇମ୍ ଲାଗୁଛି ସିନେରୀ, ମାନେ କିଛି ମଜା ନେଇ ହେଉଛି ଆଉ ଝରଣା ପାଖରେ ପହଞ୍ଚି ପାରିଛି। ଯାହା ବି ସିନେରୀ ବହୁତ ଭଲ। ଆଉ ଟିକେ ପାଣି ହେଲେ ମୋତେ ଲାଗୁଛି ଭଲ ଲାଗିଥାନ୍ତା। ତ ଭିଡ଼ିଓକୁ ସପୋର୍ଟ କର। ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ ମାର। ତ ଗାଇଜ୍, ଆମର ଖାଇବା ପିଇବା ସବୁ ସରିଲା। ଏବେ ଯିବା ଟିକେ ୱାଟରଫଲ୍ ପାଖାପାଖି ଯାଇକି ଫଟୋ ଫଟୋ ସୁଟ୍ ନେବା, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଉ ଏଠି ଟିକେ ନଏଜ୍ ପ୍ରୋବ୍ଲେମ୍ ହେଉଛି କିମ୍ବା ଏ ୱାଟରଫଲ୍ର ସାଉଣ୍ଡଟା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଯିବା, ଆମର ତ ସବୁ ଖାଇବା ପିଇବା ଏନ୍ଜୟ ସବୁ ସରିଲା। ଲାଷ୍ଟ ମୋମେଣ୍ଟ, ଏବେ ଖାଲି ଫଟୋ ଫଟୋ କାଢ଼ିକି ଟିକେ ପାଖାପାଖି ଯାଇକି ଭିଡ଼ିଓଟା ନେଇକି ପଳେଇବା। ଚାଲ, ଏଇଟା ହେଉଛି ପୁରା ଫୁଲ୍ ଲୋକେସନର ମଜା। ଲାଇଟ୍ ହେଇଗଲା, ଡ୍ରେସ୍ ବି ଚେଞ୍ଜ ହେଇଗଲା ଟିକେ ଡ୍ରେସ୍ଟା ମୋର ଡ୍ରେସ୍ କମିଯାଇଛି ଭାଇ। ସନ୍ଧ୍ୟା ପାଖାପାଖି ହେଇଗଲା ସିନା, ଆମକୁ ରିଟର୍ନ ହେବାର ଅଛି ପୁଣି ଥରେ। ତ ଚାଲନ୍ତୁ ଯିବା, ପାଖାପାଖି ଯିବା, ପାଖାପାଖି ଯାଇକି ଭିଡ଼ିଓର ଏନ୍ଜୟ ନେବା। ଗାଇସ୍, ଦେଖ, ପୁରା ହାଇଟ୍ ହାଇଟ୍, ପୁରା ମଜାଦାର ଅଛି। ଏଠି ସୁଇମିଂ ପୁଲ୍ ପରିକା ପୁରା ଗାଧେଇ ପାରିବ ଆରାମସେ। ଗାଧେଇ ପିଇକି ତମେ ଆରାମସେ ରେଷ୍ଟ ନେଇ ଯାଇପାରିବ। ହାଇଟ୍ ଅଛି ଆଉ ମଜାଦାର ଅଛି। ଆସ, ବୁଲିଯାଅ, ଏନ୍ଜୟ କର, ଖାଉ ପିଅ, ୟାସ କର। ତ ଗାଧେଇ ହେଲାନି କେବେ, ପାଣି ବହୁତ ଥଣ୍ଡା ଶୀତ ଟାଇମ୍ରେ। ତ ଚାଲନ୍ତୁ ଯିବା, ଭିଡ଼ିଓଟାକୁ ଏଣ୍ଡ କରିବା, ବହୁତ ବଡ଼ ହେଲାନି। ତ ଗାଡ଼ି ପାଖରେ ପହଞ୍ଚିବା, ତାପରେ ଭିଡ଼ିଓଟା ଏଣ୍ଡ କରିବା। ଗାଡ଼ି ପାଖରେ ଦେଖିବା ଗାଡ଼ି ଠିକ୍ଠାକ୍ ଅଛି କି ନାହିଁ। ଚାଲ, ସେଇଠୁ ବାହାରିବା। ଆମର ବୁଲାବୁଲି ସରିଲା, ଏବେ ଯାଉଛୁ ଘର ଆଡ଼କୁ। ଏଇଟା ଗୋଟେ ଭୋକା ପଡ଼ା ଗାଡ଼ି ଚଲାଉଛି। ତ ଚାଲ, ଭିଡ଼ିଓଟା ଯଦି ଭଲ ଲାଗିଥିବ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ ମାରିଦିଅ। ବ୍ଲଗ୍ ରାଇଡ୍ ମିକ୍ସିଂ ବାଲା। ସନ୍ଧ୍ୟା ବି ହେଇସାରିଲେଣି, ଆମେ ରିଟର୍ନ ହେଉଛୁ ପୁଣି ଥରେ କୋରାପୁଟକୁ। ପୁଣି ଥରେ ନେକ୍ସଟ ଭିଡ଼ିଓକୁ ଦେଖା ହେଇଯିବ। ଲା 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 ନା, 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 ନା। ରାତିରେ ଲାଇଟ୍ଟା ଲଗେଇଦେଲେ ପୁରା ଛାଇ ଛାଇ ଲାଗୁଛି। ଝଗଡ଼ା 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 ଝଗଡ଼ା।